ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ସାଉଥ୍ ଆଣ୍ଡାମାନ ସିରେ ସୃଷ୍ଟି ହୋଇଥିବା ଲଘୁଚାପଟି ଗତ 24 ଘଣ୍ଟା ମଧ୍ୟରେ କେନ୍ଦ୍ରୀୟ ଆଣ୍ଡାମାନ ସାଗର ଉପରେ ଅବସ୍ଥାପିତ ଥିଲା। ବର୍ତ୍ତମାନ ଏହା ଅଧିକ ଇଣ୍ଟେନ୍ସିଫାଇ ହେଇକି ବା ଅଧିକ ଘନୀଭୂତ ହେଇକି ଉତ୍ତର ଆଣ୍ଡାମାନ ସାଗର ଉପରେ ସକ୍ରିୟ ଅଛି। ଆଉ ଆସନ୍ତା କିଛି ଘଣ୍ଟା ମଧ୍ୟରେ ଏହା ଏକ ସ୍ପଷ୍ଟ ଦୃଶ୍ୟ ଲଘୁଚାପ ବା ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ। 24ରୁ 48 ଘଣ୍ଟା ମଧ୍ୟରେ ତାହା ଅଧିକ ଘନୀଭୂତ ହେଇକି ଏକ ଡିପ୍ରେସନ୍ ବା ଅବପାତ ରୂପ ମଧ୍ୟ ନେବ। ବର୍ତ୍ତମାନର ତାଜା ଅପଡେଟ୍ କିଛି କିଛି ୱେଦର ଫୋରକାଷ୍ଟ ମଡେଲ ତରଫରୁ ଆସୁଛି କି ଏହା ଉତ୍ତର ତାମିଲନାଡ଼ୁ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ମଧ୍ୟରେ କୌଣସି ଏକ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ, ଯାହାର ପ୍ରଭାବରେ ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ପୁଡୁଚେରୀ, ତେଲେଙ୍ଗାନା ସହିତ ଆମ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ରହିବ। ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ପବନର ବେଗ ମଧ୍ୟ 40ରୁ 45 କିଲୋମିଟର, ଗଷ୍ଟିଂ ୱିଣ୍ଡ 55-60 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ଆମ ଓଡ଼ିଶାରେ ଏହାର କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ପ୍ରଭାବ ରହିବ, ତା ଛଡ଼ା ଏଇ ଯେଉଁ ଲଘୁଚାପଟି ଯେହେତୁ ସି ସର୍ଫେସ୍ରେ ଅଧିକ ସମୟ ବିତାଉଛି, କେତେ ଶକ୍ତି ଗୋଟେଇବ, କେତେ ଭୟଙ୍କର ରୂପ ନେବ, ଅବପାତ ପରେ ତାହା ଗଭୀର ଅବପାତ ରୂପକୁ ଯାଉଛି କି ନାହିଁ, ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ ସ୍ପେଶାଲି କ'ଣ ପ୍ରଭାବ ରହିବ ଏହାର, କେତେ ପ୍ରବଳ ବର୍ଷା ପବନ କରିବ, ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟା ରିଲେଟେଡ୍ ସବୁ ପ୍ରକାର ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ବର୍ତ୍ତମାନର ଯାହା କିଛି ତାଜା ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ କି ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ତାହା ଗତକାଲି ସୁଦ୍ଧା କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଅବସ୍ଥାପିତ ଥିଲା। ଧୀରେ ଧୀରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରି ବର୍ତ୍ତମାନ ଏହା ଉତ୍ତର ଆଣ୍ଡାମାନ ସାଗର ଉପରେ ସକ୍ରିୟ ଅଛି, ଯାହାକି ଅଧିକ ଇଣ୍ଟେନ୍ସିଫାଇ ହେବ ଆଗକୁ। ତାମାନେ ଆସନ୍ତା କିଛି ଘଣ୍ଟା ମଧ୍ୟରେ ଅଧିକ ଇଣ୍ଟେନ୍ସିଫାଇ ହେଇକି ଏକ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଯିବ। ଆସନ୍ତା 18 ତାରିଖ ସୁଦ୍ଧା ତାହା ଅବପାତ ବା ଡିପ୍ରେସନ୍ ରୂପ ମଧ୍ୟ ନେଇପାରେ। ତା ସାଙ୍ଗକୁ ଆହୁରି ଗୋଟେ ବଡ଼ ଅପଡେଟ୍ ଆସୁଛି କି ଆରବ ମହାସାଗରରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଆଉ ଏକ ସିଷ୍ଟମ୍ ଫର୍ମେସନ୍ ହେବା ପାଇଁ ଯାଉଛି ବା ଆଉ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବା ପାଇଁ ଯାଉଛି। ଇମ୍ପାକ୍ଟ ଏହାର କ'ଣ ରହିବ ଦୁଇଟି ଯାକ ଲଘୁଚାପ ସୃଷ୍ଟି ହେଲେ ନା, ମଏଶ୍ଚର ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହୋଇଛି ବା ଅବପାତ ରୂପ ନେବା ପାଇଁ ଯାଉଛି, ଏହାର ମଏଶ୍ଚରକୁ ସେ ଯେଉଁ ନୂଆ ସିଷ୍ଟମ୍ କ୍ରିଏଟ୍ ହେବ ସିଏ ତାକୁ ଟାଣିବ ବା ତା ଆଡ଼କୁ ପ୍ରଭାବିତ କରିବ, ଯାହାର ପ୍ରଭାବରେ ଇଏ ଯେତିକି ଇଣ୍ଟେନ୍ସିଫାଇ ହେବା କଥା ବା ଯେଉଁ କୁହାଯାଉଥିଲା କି ସାଇକ୍ଲୋନ୍ ଫର୍ମେସନ୍ ମଧ୍ୟ ହେଇପାରେ କିମ୍ବା ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ମଧ୍ୟ ନେଇପାରେ, ଯେହେତୁ ସି ସର୍ଫେସ୍ରେ ବିତାଉଛି ଅଧିକ ସମୟ, ଜିଏଫ୍ଏସ୍ ଗ୍ଲୋବାଲ୍ ଫୋରକାଷ୍ଟ ସିଷ୍ଟମ୍ ହେଉ କିମ୍ବା ଆପଣଙ୍କର ଇସିଏମ୍ଡବ୍ଲ୍ୟୁଏଫ୍ ହେଉ କିମ୍ବା ଏକ୍ୟୁୱେଦର ହେଉ, ଆକଳନ କରିଥିଲେ କି ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ନେଇପାରେ କିମ୍ବା ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ରେ ମଧ୍ୟ ପରିଣତ ହୋଇପାରେ। କିନ୍ତୁ ସାଇକ୍ଲୋନ୍ ବା ବାତ୍ୟାର ସମ୍ଭାବନା ବର୍ତ୍ତମାନ କମ୍ ଅଛି ଆଉ ହାଲକା ଆଶଙ୍କା ଅଛି ଡିପ୍ ଡିପ୍ରେସନକୁ ଯିବ କି ନାହିଁ, କାରଣ ଅନ୍ୟ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ଏହାର ମଏଶ୍ଚର ଟାଣିବ, ଯାହାଦ୍ୱାରା ସିଏ ଶକ୍ତିଶାଳୀ ହେବ, ଏହାକୁ ହାଲକା ଟିକେ ଦୁର୍ବଳ କରିବ। ଆଉ ଏହା ତାର ଯେଉଁ ଟ୍ରାକ୍ ରହିଛି, ଆସନ୍ତା କିଛି ଘଣ୍ଟା ମଧ୍ୟରେ ଏ ଲଘୁଚାପଟି ଯେତେବେଳେ ୱେଲମାର୍କ ଲୋରେ ପରିଣତ ହେବ, ପରେ ପରେ ଏହା ଡିପ୍ରେସନ୍ ଅବପାତ ରୂପ ନେଇକି ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି ଉତ୍ତର ତାମିଲନାଡ଼ୁ ଆଉ ଦକ୍ଷିଣ ଆନ୍ଧ୍ରପ୍ରଦେଶ ମଧ୍ୟରେ। ଆମ ଓଡ଼ିଶା ଉପରେ ବି ମଧ୍ୟ ଏହାର ପ୍ରଭାବ ରହିବ। ତାମାନେ ନୁହେଁ କି ଓଡ଼ିଶା ଉପରେ କିଛି ବି ପ୍ରଭାବ ରହିବ ନାହିଁ। ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବ। ତା ସହିତ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟେ ଦୁଇଟି ସ୍ଥାନମାନଙ୍କରେ ମଧ୍ୟ ଭଲ ବର୍ଷା ହେବାର ସମ୍ଭାବନା ଅଛି। କେନ୍ଦ୍ରୀୟ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ମଧ୍ୟ ଭଲ ବର୍ଷା ହୋଇପାରେ। କିନ୍ତୁ ଯେଉଁ ଆଶଙ୍କା କରାଯାଉଥିଲା କି ଡିପ୍ ଡିପ୍ରେସନ୍ କିମ୍ବା ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ, ସେମିତି ଆଉ ସମ୍ଭାବନା ଜମାରୁ ନାହିଁ। ତାମାନେ ଓଭରାଲି କହିବା ପାଇଁ ଗଲେ ଆଗକୁ ଆଉ ଏଇ ଯେଉଁ ବାତ୍ୟାର ସମ୍ଭାବନା ଥିଲା, କିଛି ୱେଦର ଫୋରକାଷ୍ଟ ମଡ଼େଲ ମାନେ ଆକଳନ କରୁଥିଲେ, ବାତ୍ୟାର ସମ୍ଭାବନା ନାହିଁ, କିନ୍ତୁ ବର୍ଷା ହେବ। ଜାଣିକି ରଖନ୍ତୁ, 17, 18, ସେମ୍ 19 ତାରିଖ ମଧ୍ୟ ବର୍ଷା ହେବ। କିଛି କିଛି ଏରିଆ ମାନଙ୍କରେ ଆସନ୍ତାକାଲି ରାତିଠାରୁ ମଧ୍ୟ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ସେକେଣ୍ଡ ସ୍ପେଲ୍ ବର୍ଷା ଆରମ୍ଭ ହେବ ଏଇ ଲଘୁଚାପ ପ୍ରଭାବରେ। ସ୍ପେଶିଆଲି ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏସବୁ ଏରିଆ ମାନଙ୍କରେ ଭଲ ବର୍ଷାର ସମ୍ଭାବନା ଅଛି। କିଛି କିଛି ସ୍ଥାନ ମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ତା ସହିତ ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝରରେ ମଧ୍ୟ ବର୍ଷା ହେଇପାରେ। ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼ ଏସବୁ ଏରିଆ ମାନଙ୍କରେ ମଧ୍ୟ ଲାଇଟ୍ ରେନ୍ ବା କିଛି କିଛି ଏରିଆ ମାନଙ୍କରେ ଲୋ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହେବାର ସମ୍ଭାବନା ଅଧିକ ଅଛି। ସମୁଦ୍ର ତଟବର୍ତ୍ତୀ ଏରିଆ ମାନଙ୍କରେ ଯେହେତୁ ଲୋ ପ୍ରେସର ମୁଭ୍ କରୁଛି ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ, ତ ପବନର ବେଗ ଟିକିଏ ହାଲକା ଅଧିକ ରହିବ, 30ରୁ 40 କିଲୋମିଟର, 40ରୁ 45 50 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଗଷ୍ଟିଂ ଯାଇପାରେ। ସମୁଦ୍ର ଅଶାନ୍ତ ଥିବା ଯୋଗୁଁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ବାରଣ କରାଯାଇଛି ସମୁଦ୍ର ମଧ୍ୟକୁ ଯିବା ପାଇଁ। ତ ତେଣୁକରି ଏଇ ଯେଉଁ କିଛି ସମୟ 18 19 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ କଡ଼ା ଚେତାବନୀ ଦିଆଯାଇଛି ମତ୍ସ୍ୟଜୀବୀମାନଙ୍କୁ। କିନ୍ତୁ ପ୍ରକୃତରେ ଯେତେବେଳେ ୱେଲମାର୍କ ଲୋରେ ପରିଣତ ହେବ, କେତେ ଶକ୍ତିଶାଳୀ ହେବ, କେତେ ବଳ ଗୋଟେଇକି ଅବପାତରୁ ଗଭୀର ଅବପାତ ରୂପ ନେବ କି ନାହିଁ, ଆମ ଓଡ଼ିଶାରେ ଆଉ କ'ଣ ପ୍ରଭାବ ବିସ୍ତାର କରିବ ଆଗକୁ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।